ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ଏଇଟା ବାହାରଲୁ ରିସେପସନ୍ ପାର୍ଟିରେ। ଆଉ ମୁଇଁ ଏନ୍ତା କେବେ ମେକଅପ୍ ନିଏ, ଆଜ ଟିକେ ହେଭି ମେକଅପ୍ ଲେଖେ ଲାଗିଯାଉଛେ ମୋତେ, ଭୂତନୀ ଲେଖେ ଦିଶୁଛେ ଲେଖେ ଲାଗୁଛେ। ଏଟା ବୋହୁ ଘରେ ସଜେଇ ଦେଇଛନ୍ ମୋତେ। ଏଟା ଆମେ ବାହାରିଛୁଁ, ମୁଇଁ, ବାବୁ, ତାପରେ ମୋର୍ 3 ନମ୍ବର ବହେନ ଗୀତା, ତାପରେ ତାର୍ ସାଙ୍ଗ ଗୁଟେ, ତାପରେ ପାଖର ଘରର କାକିର ବେଟି ଲିସା, ସବୁବେଳେ ତ ଥିସି ଆମର୍ ସାଙ୍ଗେ, ସେ ବି ଯାଉଛେ। ଆଉ ଝିଅ ବି ଥିଲାନ, ତାକେ ନେଇକି ଯାଉଛୁଁ। ଏତ୍କି ଲୋକ୍ ବାହାରିଛୁଁ ସଙ୍ଗେ ରିସେପସନ୍ ପାର୍ଟିରେ। ଆଉ ଏଇଟା କେନ୍ ଜାଗା ହେଇଛୁ ଯେ ମୁଇଁ ତ ଜାନି ନି ପାରବା, ଟିକେ ଭୁଲି ଯାଇଛେଁ, କାହିଁକି ମୁଇଁ ପଛେ ଭଏସ୍ ଓଭର୍ ଦେଲି ଆଉ ଭିଡ଼ିଓ ଗୁରା ଟିକେ ଲେଟ୍ ଯାଉଛେ, କାରଣ କି ଆମେ ବିହାନୁ ଆସ୍ଲୁ ଆଉ ହେତେ ସକଲା ବଟଲା, ଫେର୍ ଦେହ ଖରାପ ହେଇଯାଇଥିଲା, ତ ଲେଟ୍ରେ ଯାଉଛେ ଭିଡ଼ିଓ ଗୁରା। ତ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ଆମେ ଧନୁପାଲି ହେଇକରି ଏଇଟା ତାଙ୍କର୍ ଦି ଯିବାର ରାସ୍ତା ଧରଲୁନ। ବହୁତ ଜଙ୍ଗଲ ଜଙ୍ଗଲ ଅଛି, ପାହାଡ଼ ପର୍ବତ ଲେଖେ ଦେଖ। ଆଉ ଏଇଟା ତାଙ୍କର ରାସ୍ତା ଧରଲୁନ, ଆଉ 30 କିଲୋମିଟର ପହଞ୍ଚିଲେ ତାଙ୍କର ଘର ପହଞ୍ଚିଯିମୁ। ତ ଏଇଟା ଆମେ ପହଞ୍ଚି ଗଲୁ ଦେଖ ରିସେପସନ୍ ପାର୍ଟି ନେଇକି। ଆଗକେ ଆଉ କାଣା କାଣା ଦେଖଉଛେ ଆପଣମାନକେ। ଏଇଟା ଆମେ ପହଞ୍ଚି ଗଲୁ ଆଉ ଲିସା ଆଉ ବାବୁ ଆଗେ ଠିଆ ହେଇଛନ୍ ଏଇଟା। ଆଉ ମୋର୍ ବହେନ୍ କିଟା କହୁଥିଲି କାଁ କାଁଟା ବେଗ୍ ପତର ବହରେଇକି। ତ ଦେଖ, ସେ କେତେ ବୁଝକା ଜୁଗୁରେଇଛେ। ଆଉ ତାର୍ ବାଲ୍ଟି ଗୁଟେ ବି ରହିଯାଇଥିଲା ନ, ତ ହେଥିଲାଗି ଆନି ଦେଇଛୁଁ। ତାର୍ ବାଲ୍ଟି କାଇଁ ରଖ୍ମୁ କହିଲୁ, ଆନି ଦେଇଛୁଁ ଏଟା। ଏଟା ଭିତରଟା ଦେଖ, ବଢ଼ିଆ ସଜେଇଥିଲେ କହ, ଭଲ୍ ଲାଗଲା। ବାକି ଟିକେ ଦିନ ବେଲା ହେଇଯାଉଥିଲା, ପୁରା ଖରାରେ ଟିକେ ହେଟା ପୁରା ସମସ୍ତେ ପୁରା ଚେହେରା ଉତରି ଯାଉଥାଏ। ଆଉ ଆମେ ଯେତିକି ମେକଅପ୍ ହେଇକିରି ଆଇଥିଲୁ ସବୁ ଉତରି ଯାଇଥିଲା। ଆଉ ଫିର୍ କିଏ ପାରେ ଏତେ ଖରାରେ ମେକଅପ୍ ହେଟା, ଆମେ ଯେନ୍ତା କେନ୍ତା ଥିଲୁ। ଆଉ ଚଲୁନ୍ ତ ଆପଣକେ ଦେଖଉଛେଁ, ସିଆଡ଼େ ବସିଛନ୍ ମୋର୍ ବହେନ୍ ଆଉ ବରବାବୁ କନ୍ୟା ଟୁକେଲ୍ ଏଖେନ୍ ଷ୍ଟେଜ୍ରେ ଚଢ଼ୁଛନ୍। ଏଟା ଟାଇମ୍ ହଉଥିଲା 12 ବଜିଥିଲାନ। ଏଟା ଦିନ ବେଲାର ପାର୍ଟି ଏ, ତ ହେଥିଲାଗି ଟିକେ ପ୍ରୋବ୍ଲେମ୍ ହଉଥାଏ, ମାନେ ବହୁତଟେ ଖରା ଦଉଥାଏ ନା, ଖରା ମାସ ତ ପୁରା ମେକଅପ୍ ଉତରି ଯାଉଥିଲା, ଗହଦି ଯାଉଥାଏ। ତ କାଏଁ କର୍ମା, ତ ଏଖେନ୍ ସମସ୍ତେ ଖାନା ପିନା କରବେ। ତ ଦେଖୁନ୍ ଆଗ୍କେ।
ଉଠା, ଉଠା ନାନୀ, ଉଠା। କିଏ ଧରୁছে ଯେ? ଦେଖ ରେ ବାବୁ, ପାଣ୍ଡୁ, ଖା ଜଲ୍ଦି, ଏଟା ପିଘଲି ଯିବା।
ଏକରେ ତ ଖରା ମାସ, ତାପରେ ଦିନ ବେଲା ପାର୍ଟି, ତାପରେ ଲାଇଟ୍ ବି ପଲେଇ ଯାଇଥିଲା। ଏଇଟା କୁଲର୍ ଚଲୁଛେ ଇଏରେ, ଇନଭର୍ଟରରେ, ତ ଟିକେ ଏଇଟା ପ୍ରୋବ୍ଲେମ୍ ହଉଥିଲା। ଆଉ ଖରା ମାସ ଥିଲା ତ ଖାନା ପିନା ତ ଛାଡ଼, ସମସ୍ତେ ଗୁପଚୁପ୍ ଆଇସ୍କ୍ରିମ୍ ହେଟା ଖାଉଥିଲେ। ଆମେ ବି ଏଇଟା ନ ଖାଉଥିନୁ, ଖାଲି ଆଇସ୍କ୍ରିମ୍ ଖାଉଥିନୁ। ତ ବାବୁ ବି ଖାଲି ଆଇସ୍କ୍ରିମ୍ ଡବାକେ ଧରୁଥାଏ।
କାଁଟା ଏଇଟା?
ଏଟା ହଉଛେ।
କେନ୍ତା ଲାଗୁଛି?
ନି ଡର, କାଁ ଡରୁଛୁ?
କାଁଟା ପିଇ ଦଉଛୁ ଭକ୍ ଭକ୍? ଥଣ୍ଡା ଲାଗୁଛି ଭାଇ? ଘେସରଉଛ କହ। ଧର ତା ଉଠି। ଦନା ଇହାଦେ ପ୍ଲେଟ୍ କେଁ?
ଏଇ ଦନା।
କରୁଛେ, କରୁଛେ। କରୁଛେ, ମାଙ୍ଗ ଦିଅ କର।
ଆମର ବେଲେ ତ ନି ଖାଇ, ନି କମ ସେ କମ ଖାଇଥିସି।
ଭଲ୍ ଲାଗୁଛେ ଗୁପଚୁପଟା ଯେ। ଜଲିଗଲା। ସେ ହ୍ୱାଇଟ୍ ବାଲା ସରିଗଲା।
ଖାଲି ଖାଉଥ। ଝିଅ। ବାବୁ। ଏଲିସା। ଚଲ ବେଟା, ଚଲ, ଆଗଦି ଚଲ। ଚଲ। ଚଲ।
ନାନୀକେ ଦେମା, କ୍ୟାମେରାଟା ଦେମା।
ଦିନ ବେଲା ପାର୍ଟି ଆଏ ତ ବହୁତଟେ ଗରମ ଲାଗୁଥାଏ। ତ ବାବୁ ବିଲକୁଲ କମ୍ଫର୍ଟେବଲ୍ ନି ଥିଲା ତାର୍ ଡ୍ରେସ୍ରେ। ତ ଗୁପଚୁପ୍ ଆଇସ୍କ୍ରିମ୍ ଖାଇ ସାରଲୁ। ଆଉ ତାପରେ ଘର୍ ଦି ଯଉଁ ଯଉଁ କହିକିରି ବିହଜ କରିଦେଲା ବାବୁ, କାଏଁଯେ କି ସେ ସେରୱାନୀ ଟାଇପ୍ର ପିନ୍ଧିଥିଲା, ତାକେ ଗଡୁଥିଲା, ନୂଆ ଡ୍ରେସ୍ ବି ଥିଲା। ତ ଯଉଁ ଯଉଁ ଚେଞ୍ଜ କରିବି କହୁଥାଏ, ସେନୁ ଭାତ ଖାଇବି କହେଲା, ନିହେଲେ ନି ଯାଏଁ କହେଲା। ତ ହେଥିଲାଗି ମୁଇଁ ତାକେ ଘରକେ ନଉଛେଁ, ତାକେ ବି ଚେଞ୍ଜ କରାବି ଆଉ ମୁଇଁ ବି ଚେଞ୍ଜ କରିକିରି ଆସ୍ମୁ ଖାନା ଖାଇକି। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖନ୍ ଖାନାରେ କାଁ କାଁଟା ଅଛି ଯେ ଦେଖଉଛେଁ ଆପଣମାନକେ।
ହଁ, ଦିଅ। ହଁ, ଯାହା ଯାହା ଅଛି ସବୁ ଦିଅ। ହଁ, ପାଏନ୍ ଆନି ଦିଅ, ପାଏନ୍। ଏ ଗୋଟେ କାଣା ଖାଲି ଅଛେ? ଝିଅ, ତୁଇ କାଣା ଖାଇବୁ? ନି, ବାବୁ, ବାବୁ। ହଁ, ମାଙ୍ଗ, ମାଙ୍ଗ।
ଆପଣ ତ ଦେଖିପାରୁଥିବେ ଖାନାରେ କାଁ କାଁଟା ଅଛି, ଫିର୍ ବି ଆପଣମାନକେ କହିଦଉଛେଁ, ଜଣା ନି ପଡୁଥିବା। ପାପଡ଼ ଥିଲା, ପନିର, ଚିକେନ୍ ପକୋଡ଼ା, ଫିସ୍, ତାପରେ ସେ ଦହି ବୁନ୍ଦି, ତାପରେ ଖିରି ଥିଲା, ତାପରେ ମଟନ୍ ଆଉ ଦାଏଲ୍ ଆଉ ଖଟା। ତ ହେତ୍କିଟା ଆଇଟମ୍ ଥିଲା, ଆଉ କାଁ କାଁଟା ଭୁଲି ଭୁଲା ଯାଇଥିବି କିଏ ଜାନିଛେ। ତ ଏଇଟା ଖାନା ପିନା ଆମେ କରୁଛୁଁ, ଆମକେ ଫିର୍ ଜଲ୍ଦି ଘର୍ ଯିବାର ଅଛି, 2 ଘଣ୍ଟାର ରାସ୍ତା ଏ। ତ ଖାନା ପିନା ଟିକେ କରି ପକାସୁଁ।
ଆଉ ତମେ ହେଲେ ଖା କମ୍ ସେ କମ୍। ହାଲକା କହିଲି।
ଆମର ଖାନା ପିନା ସରିଗଲା, ରେଷ୍ଟ ବି ଟିକେ କରି ପକାନୁ। ଆଉ ଏଇଟା ଭାଉରି ଆପଣମାନକେ ଦେଖେଇ ଦଉଛେ, ସବୁଆଡ଼େ ଏନ୍ତା ସଜା ହେଇଥିଲା ଡେକୋରେସନ୍ ତାଙ୍କର ଘର ବାହାରେ। ଆଉ ଏଇଟା ତାଙ୍କର ଘରେ। ତ ଆମେ ଏଖେନ୍ ଟିକେ ଘର ବାହାରମୁ। ସଭେ ଡ୍ରେସ୍ ଚେଞ୍ଜ କରିଦେଲେ, କାହିଁକି ବହୁତଟେ ଗରମ ଲାଗୁଛେ, କେହି ହେଇ ଗେଟଅପ୍ରେ ରହି ନି ପାରିଲେ। ତ ଆମେ ଏଖେନ୍ ଘର ବାହାରମୁ। ତ ଏଇଟା ଆମେ ବାହାରି ଗଲୁନ ସମସ୍ତେ। ଟିକେ ଟିକେ ଅନ୍ଧାର ତ ନି ହେଇଥିଲାନ, 4 ବଜିଥିଲାନ। ତ ଆମକେ ଯିବାର 2 ଘଣ୍ଟା ଟାଇମ୍, ମାନେ ଆମେ ସିଧା ପୁରା ରାତିରେ ପହଞ୍ଚମୁ। ତ ଦେଖ, ଏଇଟା ତାଙ୍କର ଗାଁନୁ ଏଇଟା ବାହାରଲୁ କି ଜଙ୍ଗଲ ଜଙ୍ଗଲ ରାସ୍ତା ଏ, ପାହାଡ଼ ପର୍ବତ ଅଛି। ଆମେ ଏଇଟା ସମ୍ବଲପୁରନୁ ପଲେଇ ଆଇଲୁନ, ଏଇଟା ଝାରସୁଗୁଡ଼ାର ଟାଉନ୍ ଏ। ତ ଏନେ ବାବୁ ବିହଜ କରୁଥିଲା, ଦୁକାନ ଢୁକୁ ଖେଲନା ଦୁକାନ କହୁଥାଏ, ସବୁଦି ବାଟୁଟା ଦେଖତେ ଲାଗୁଥାଏ, ଦେଖିପାରୁଥିବେ ମିରରରେ। ଆଉ ବିହଜ କରୁଥିଲା, ତ ମୁଇଁ ତାକେ ଗାଏଲ୍ ଲାଗଲି, ତାପରେ ସେ ଶୁଇ ପଡ଼ଲା। ଆଉ ଏଇଟା କେତେ ବହୁତଟେ ଅନ୍ଧାର ହେଇଗଲାନ। ଆମକେ ଫିର୍ ସେ ଝାରସୁଗୁଡ଼ାନୁ ଫିର୍ ଆମର୍ ଗାଁକେ ଯିବାର୍ ଲାଗି ପୁରା ବହୁତଟେ ରାଏତ୍ ହେଇଯିବା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜନାବେ, ଆଉ ଲାଇକ୍ କରବାର୍ ଲାଗି ନି ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକେ ଟିକେ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓ ଏତ୍କି ନ, ମୁଇଁ ଏଖେନ୍ ବ୍ଲଗ୍କେ ଏନେ ଏଣ୍ଡ କରୁଛେଁ। Tata, bye bye, good night.